ବର୍ତ୍ତମାନ ବଡ଼ ଖବର ଆସିଛି, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ। ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷା ଯେଉଁ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ହେବ ନାହିଁ, ଏ ବଡ଼ ଖବର ରହିଛି। କାରଣ ଯେଉଁଭଳି ଭାବରେ ଅନେକ ଛାତ୍ରଛାତ୍ରୀଙ୍କର ଅପେକ୍ଷା ରହିଥିଲା କିଭଳି ଭାବରେ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ସୁପ୍ରିମକୋର୍ଟକୁ ମାମଲା ମଧ୍ୟ ଯାଇଥିଲା ଏବଂ ତାରି ଭିତରେ ନିର୍ଦ୍ଦିଷ୍ଟ ଢାଞ୍ଚାରେ ଯେଉଁ ସିବିଏସ୍ଇ ଆଇସିଏସ୍ଇ କଥାଟି ଚର୍ଚ୍ଚା ଭିତରକୁ ଆସିଥିଲା ଯେ ସିବିଏସ୍ଇ ବାବଦରେ କ'ଣ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ କିଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିଥିଲା ଏବଂ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ହେବ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତେଣୁ ବର୍ତ୍ତମାନ ଯେଉଁ ପ୍ରକାର ବଡ଼ ଖବର ରହିଛି, ଯେଉଁ ଆଧାରରେ ଇଏ ନିଷ୍ପତ୍ତିଟି ନିଆଯାଇଛି ତାହା ହେଉଛି ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ, ଛାତ୍ରଛାତ୍ରୀଙ୍କର ଜୀବନ। କାରଣ ଅନେକ ସ୍ଥାନରେ ବର୍ତ୍ତମାନ ମଧ୍ୟ ସ୍ଥିତି ସ୍ୱାଭାବିକ ହେଇନାହିଁ। ତେଣୁ ତାରି ଭିତରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉତ୍ପନ୍ନ ହେଉଥିଲା ଯେ କିଭଳି ଭାବରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା କରାଯାଇପାରେ ଏବଂ ଏ ପ୍ରକାର ବଡ଼ ଖବର ଆସିଛି ଯେ ଚଳିତ ବର୍ଷ ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ହେବ ନାହିଁ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନିଶ୍ଚୟ ଗୋଟେ ବଡ଼ ଖବର, ଯେହେତୁ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱର ଅବସାନ ଘଟିଛି ଏବଂ ଆଗାମୀ ସମୟରେ ଆଇସିଏସ୍ଇ ଏବଂ ରାଜ୍ୟ ସରକାରଙ୍କର ପଦକ୍ଷେପ ବାବଦରେ ମଧ୍ୟ ସୂଚନା ଦିଆଯାଇପାରେ। ପ୍ରୀତିକାନ୍ତ, ପ୍ରୀତିକାନ୍ତ, ସେଠି ମଧ୍ୟ ଆମେ ଟିକେ ସୂଚନା ଦେବାକୁ ଚାହେଁ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆମ ସହିତ ଆଲୋଚନା ରହିଥିବାରୁ।
ML Khanna, DAV Public School, Sector 6।
ध्रुव, ये जो एग्जाम कैंसिल हुआ, आपका क्या सोचना है इस बारे में, क्योंकि ज्यादातर स्टूडेंट तो खुश नजर आ रहे हैं।
मेरा तो ये कहना है कि ये अच्छा नहीं हुआ है, क्योंकि हमारी प्रिपरेशन जो पिछले बहुत टाइम से चल रही है ये सब एक तरह से वेस्ट ही हो गई हमारे लिए। तो मेरा तो ये कहना है कि एक अच्छा प्रॉपर क्राइटेरिया नहीं मिल पाएगा, क्योंकि इंटरनल बेसिस पे मेरे को लगता है कि मार्किंग थोड़ी ऊपर नीचे हो सकती है किसी स्टूडेंट की, पर एक परफॉर्मेंस के बेसिस पे हो जाता तो बहुत अच्छा रहता। और बाकी मेरे को लगता है कि एक पॉजिटिव भी हो गया एक तरफ से और एक तरफ से नेगेटिव भी हो गया, क्योंकि पॉजिटिव तो इसलिए हो गया कि हमारी हेल्थ का इशू है, वो वाली बात हो गई। और दूसरी चीज़ तो ये हो गई कि जो प्रिपरेशन है वो वेस्ट चली गई, और पूरे साल यही चीज़ हो रही थी कि कभी होंगे कभी नहीं होंगे। और एक तो सबसे बड़ी बात और एक चीज़ ये है कि मैं सबको thank करना चाहूँगा जिनने मतलब इतनी हार्डवर्क करके इस सिचुएशन में हम सबको पढ़ाया। पर अब मैं तो चाहता था कि एग्ज़ाम्स हो जाते तो हमें परफॉर्म करने का एक मौका मिल जाता और एक मार्किंग क्राइटेरिया भी बहुत अच्छा हो जाता। ये चीज़ थी बस।
तो मतलब आप हैप्पी नहीं है इस डिसीजन से, गवर्नमेंट के डिसीजन से?
ऐसा है एज सच कुछ हैप्पी होने लायक तो ऐसा कुछ है नहीं, पर मेरा ये था कि आखिर एग्ज़ाम्स हो जाते तो बेटर होता, इससे बेटर होता और अच्छे मार्क्स की एक उम्मीद रहती सबके मन के अंदर कि अच्छे मार्क्स आ पाएंगे।
Thank you.
ଛାତ୍ରୀଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱଟି ସୃଷ୍ଟି ହେଇ ରହିଥିଲା ଯେ କିଭଳି ଭାବରେ କ'ଣ ପଦକ୍ଷେପ ନିଆଯାଇପାରେ ଏବଂ ଆଜି ଯେହେତୁ ସୂଚନା ମଧ୍ୟ ରହିଥିଲା ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଏ ବାବଦରେ ସମୀକ୍ଷା କରୁଛି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏ ବାବଦରେ ସମୀକ୍ଷା କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଛାତ୍ରଛାତ୍ରୀଙ୍କର ଜୀବନ ଉପରେ, ସ୍ୱାସ୍ଥ୍ୟ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଇଛି, ଯେଉଁଥିପାଇଁ ବଡ଼ ନିଷ୍ପତ୍ତି ନେବା ପାଇଁ ସରକାର ବାଧ୍ୟ ବୋଧହୁଏ ହେଇଛନ୍ତି। ଏବଂ କେମିତି ବର୍ତ୍ତମାନ କଥା ହେଉଛି ଯେ କିଭଳି ଭାବରେ ଫଳାଫଳ ପ୍ରକାଶ ପାଇବ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ଯେହେତୁ ଏ ବର୍ଷ ବାତିଲ କରାଯାଇଛି, ପୂର୍ବଦିନ ଯେମିତି ଆପଣ ଜାଣିଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା ମଧ୍ୟ ବାତିଲ ହୋଇଥିଲା। ଦ୍ୱନ୍ଦ୍ୱଟି ରହିଥିଲା ଯେ ଦ୍ୱାଦଶ ପରୀକ୍ଷା ହେବ ନା ନାହିଁ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ସୁପ୍ରିମକୋର୍ଟରେ ଯେଉଁ ପ୍ରକାରର ସୂଚନା ବି ଦିଆଯାଇଥିଲା ଯେ ଦିନେ ଦୁଇ ଦିନ ଭିତରେ ସେ ପ୍ରକାର ନିଷ୍ପତ୍ତି ନିଆଯାଇପାରେ ଏବଂ ସିବିଏସ୍ଇ ବାବଦରେ ଯେଉଁ କଥାଟି ସ୍ପଷ୍ଟ ଭାବରେ ମାନେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମୀକ୍ଷା କରିବା ପରେ ଯେଉଁ ନିଷ୍ପତ୍ତିଟି ନିଆଯାଇଛି, ବଡ଼ ନିଷ୍ପତ୍ତି। ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ସେମାନଙ୍କର ଅପେକ୍ଷା କରି ରହିଥିଲେ ଯେ ସିବିଏସ୍ଇ ଯେଉଁ ପ୍ରକାରର ବର୍ତ୍ତମାନ ସୂଚନା ରହିଛି, ଏହି ବର୍ଷ ଯୁକ୍ତ ଦୁଇ ଦ୍ୱାଦଶ ପରୀକ୍ଷା କରିବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର। ଡକ୍ଟର ସୁଆର, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ଘଟଣା, ଏଇ ଯେଉଁ ଖବରଟି ରହିଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଖବରଟା ତ ଯେହେତୁ ଗଭର୍ଣ୍ଣମେଣ୍ଟ, ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, ସମସ୍ତଙ୍କ ହିତ ସ୍ୱାର୍ଥର ହିତ ଦୃଷ୍ଟିରୁ ନେଉଛନ୍ତି, ତାକୁ ତ ସ୍ୱାଗତ କରିବା ଉଚିତ। କିନ୍ତୁ ପିଲାଙ୍କ ତରଫରୁ ଯଦି ଆମେ ଦେଖିବା, ଅଭିଭାବକ ତରଫରୁ ଦେଖିବା, ବହୁତ ପିଲା ଯେହେତୁ ବହୁତ ଭଲ ପ୍ରିପାରେସନରେ ଥିଲେ, କରୁଥିଲେ ଏବଂ ସବୁବେଳେ ଗୋଟେ କମ୍ପିଟେଟିଭ ପ୍ରତିଯୋଗିତାମୂଳକ ଗୋଟେ ମାଇଣ୍ଡ ରହୁଥିଲା। ଆଉ ଏଟା ଗୋଟେ ୟୁନିଭର୍ସିଟିର ପ୍ରି ଏଣ୍ଟ୍ରି ଗୋଟେ ଏକ୍ଜାମ ଭଳିଆ କହିଲେ କହିବାକୁ ହବ। ତେଣୁ ସେଥିରେ ଯେହେତୁ ଗୋଟେ ହଠାତ୍ ବାତିଲ ହେଲା ଏବଂ ପ୍ରଥମ ଥର ପାଇଁ ଗୋଟେ ହୋଲ ଭାରତ ବର୍ଷ ଏଇ ଜିନିଷଟା ହେଲା, ତେଣୁ ସମସ୍ତେ ହଠାତ୍ ପିଲାମାନେ ଏଟା ନେବା ବେଳକୁ ଟିକେ ଟାଇମ ଲାଗିବ। କିନ୍ତୁ ମୁଁ ଭାବୁଛି ସିବିଏସ୍ଇ ଯେମିତି 10th class ପାଇଁ କିଛି ଗୋଟେ ପଦ୍ଧତି ବାହାର କରିଛନ୍ତି, ସେମିତି ପଦ୍ଧତି ମିଳିବ ଏବଂ ଯୋଉଟାକୁ ସମସ୍ତେ ସ୍ୱାଗତ କରିବାକୁ ପଡିବ, କାରଣ ସେଥିରେ ଆଉ କିଛି ବିକଳ୍ପ ବ୍ୟବସ୍ଥା ନାହିଁ।
ମାନେ ପିଲାଙ୍କର ସ୍ୱାସ୍ଥ୍ୟ ପ୍ରଥମ, ଇଏ ନିଶ୍ଚୟ ତାରି ଉପରେ ଗୁରୁତ୍ୱ ଦିଆଯାଏ। ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ୟାକୁ ସମୀକ୍ଷା କରିଛି। ତେଣୁ ନିଶ୍ଚୟ ଇଏ ବର୍ତ୍ତମାନ ସମୟରେ ଗୋଟେ ଆବଶ୍ୟକତା ରହିଥିଲା। କିନ୍ତୁ ଯେଉଁ କଥାଟି ଆପଣ କହିଲେ, ଯେଉଁ ଦ୍ୱନ୍ଦ୍ୱଟି ପିଲାଙ୍କ ଭିତରେ ଦୀର୍ଘ ସମୟ ଧରି ରହିଥିଲା ଏବଂ ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲେ କିଛି ସମୟ ତଳେ, ଯେଉଁ ପ୍ରକାର ସେ ମନ୍ତବ୍ୟ ରଖୁଥିଲେ ଯେ ଯେଉଁ ପରିଶ୍ରମ ସେମାନେ କରିଥିଲେ ସେ ପରିଶ୍ରମ ବୃଥା ଗଲା। କିନ୍ତୁ ଆଶା କରୁଛନ୍ତି ଯେ ରେଜଲ୍ଟ, ଯେଉଁ ଫଳାଫଳ ଆସିବ, ଠିକ୍ ଉପାୟରେ କରାଯାଇପାରିବ ଏବଂ ଯେଉଁ ପିଲା ଯେଉଁଭଳି ଭାବରେ ନିଜର ଷ୍ଟାଣ୍ଡାର୍ଡ ରହିଛି ସେଇଭଳି ଭାବରେ ସେମାନେ ମାର୍କ ପାଇବେ। ଆପଣ ଆଶା କରୁଛନ୍ତି ସେ ପ୍ରକାର କରାଯାଇପାରେ?
ହଁ, ଏଇଟା ଯୋଉଟା କହିଲେ, ଯୋଉଟା ମୁଁ ଟିକେ ସେଥିରେ ମୁଁ ଏଗ୍ରି ହେବିନି। ଯୋଉ ପିଲାଟି କହିଛନ୍ତି ଯେ ପରିଶ୍ରମ ବୃଥା କେବେ ଯାଏନି, ଯାହା ବି ପଢିଛନ୍ତି ସେଟା ଡେଫିନେଟଲି ଆଜି ନହେଲେ କାଲି ସେଟା କାମ ଦବ, ଯେ ଯାହା ସେମାନେ ପଢିଛନ୍ତି। କିନ୍ତୁ ଗୋଟେ ଜିନିଷ, ହଁ, ଯୋଉ ପିଲାଙ୍କର ଇଣ୍ଟରନାଲ ଆସେସମେଣ୍ଟରେ କିମ୍ବା ସ୍କୁଲରେ ଯୋଉ ସବୁ ଆସେସମେଣ୍ଟ ହେଇଛି, ତା ଉପରେ ଇଏ ପ୍ରତ୍ୟେକ ଅଧ୍ୟକ୍ଷ ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଉ ଡିସିସନ ନେବେ, ତାକୁ ତ ଗ୍ରହଣ କରିବାକୁ ପଡିବ। କିନ୍ତୁ ଆଉ ଗୋଟେ ଜିନିଷ ବି ଲଜିକାଲି ସିବିଏସ୍ଇ ଯୋଉଟା କରିଛନ୍ତି 10th କ୍ଲାସରେ ବିଗତ 3 ବର୍ଷର ଫଳାଫଳକୁ ନେଇକି କରିଛନ୍ତି, ସେଥିରେ କିଛି ପିଲାଙ୍କ, ଭଲ ପିଲାଙ୍କ ପାଇଁ ବି କିଛି ଗୋଟେ ଚ୍ୟାଲେଞ୍ଜିଂର ସମୟ ଆସିବ, କାରଣ ଆସ୍ତେ ଆସ୍ତେ ପିଲା ବି ବହୁତ କମ୍ପିଟେଟିଭ ୱେରେ ପଢୁଛନ୍ତି। ତେଣୁ ବିଗତ 3 ବର୍ଷ ଅନୁସାରେ ଦେଖିବାକୁ ଗଲେ ଏ ବର୍ଷ ଯଦି କିଛି କମ୍ପିଟେଟିଭ ପିଲା ଥିବେ, ସେମାନେ ଟିକେ ସେଥିରେ ଆଞ୍ଚ ଆସିପାରେ। କିନ୍ତୁ ତଥାପି ସିବିଏସ୍ଇ ବହୁତ ଦୃଷ୍ଟିରୁ ଏକୋମୋଡେଟ କରୁଛନ୍ତି ଯେତେ ଦୂର ପାରୁଛନ୍ତି। ସେମାନେ ଯୋଉ ଯୋଉ ସ୍କୁଲରେ ଭଲ ଭଲ ପିଲା ଅଛନ୍ତି ଏବଂ ଯୋଉ ସ୍କୁଲ ସାର୍ଟିଫାଇ କରୁଛି, ସେ ଅନୁସାରେ ସେମାନେ ଗ୍ରହଣ କରିବେ ବୋଲି ମୋର ଆଶା।
ଡକ୍ଟର ସୁଆରାମ, ଯେମିତି ଆପଣ ଜାଣିଛନ୍ତି ଯେ ଦ୍ୱାଦଶ ଶ୍ରେଣୀ ଏବଂ ଦ୍ୱାଦଶ ପରୀକ୍ଷା ଗୋଟେ ପ୍ରଥମ ଥର ପାଇଁ ଗୋଟେ ଛାତ୍ର ଜୀବନରେ ଗୋଟେ ପ୍ରତିଯୋଗିତାମୂଳକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସେଭଳି ସମୟ ଆଣିଥାଏ। ଯେହେତୁ ଏଇ ପରୀକ୍ଷାଟି ହେବ ନାହିଁ, ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଏଣ୍ଟ୍ରାନ୍ସ ଗୁଡ଼ିକ ସେ ଦେବ ଏବଂ ତାକୁ ସାମ୍ନା କରି ନିଜର ଦିଗ ଚୟନ କରିବ, ସେଥିରେ କିଛି ସମସ୍ୟା ହେବ କି?
ଏଇଥିପାଇଁ, କାରଣ ଏମିତି ସବୁ ଜିନିଷରେ ବର୍ତ୍ତମାନ ଯେକୌଣସି ଗୋଟେ ବଡ ବଡ ୟୁନିଭର୍ସିଟି ଯୋଉଟା ସବୁ ଆପ୍ଲାଏ କରୁଛନ୍ତି, ସମସ୍ତ ଗୋଟେ ଏଣ୍ଟ୍ରାନ୍ସ ସମସ୍ତଙ୍କ ଥିଲା, ପ୍ରତିଯୋଗିତାମୂଳକ ଥିଲା, ଏକ୍ସେପ୍ଟ କେତେଟା କେତେଟା ସେଣ୍ଟ୍ରାଲ ୟୁନିଭର୍ସିଟି, ଦିଲ୍ଲୀ ୟୁନିଭର୍ସିଟି, ସେମାନେ ସବୁ ପରସେଣ୍ଟେଜ ଉପରେ ନଉଥିଲେ। ବର୍ତ୍ତମାନ ସେମାନେ ବି ସେଇ ପ୍ରତିଯୋଗିତାମୂଳକ ପରୀକ୍ଷା ହିସାବରେ ନେବେ ଏବଂ ଆଜିକାଲି ଘରେ ବସିକି ବି ଲୋକ ପରୀକ୍ଷା ଦେଇପାରୁଛନ୍ତି। ମୁଁ ଦେଖୁଛି ସାଟ୍ ହଉ, ଆକ୍ଟ ହଉ, ବିଭିନ୍ନ ପ୍ରତିଯୋଗିତାମୂଳକ ପିଲା ପରୀକ୍ଷା ଦଉଛନ୍ତି, ଘରେ ଅନଲାଇନ ଟ୍ରାକର ରଖି ଦଉଛନ୍ତି। ତେଣୁ
ମୁଁ ଟିକେ ଅଟକେଇବି ଆପଣ, ଗୋଟିଏ ପ୍ରତିକ୍ରିୟା ଦେଖିଦେବା।
आप एग्ज़ाम कैंसिल कर दें और 10वीं, 11वीं और अभी पिछले एक साल में 12वीं के दौरान बच्चे ने बहुत सी इंटरनल परीक्षाएं दी हैं, प्री बोर्ड एग्जामिनेशंस दिए हैं, 10वीं की बोर्ड की परीक्षाएं दी है, मिड टर्म्स दिए हैं, उन सब में उसकी परफॉर्मेंस के आधार पर उसका आकलन करें और उसको फिर 12वीं में उसके रिजल्ट डिक्लेयर करें उसके बेस पे। फिर भी अगर कोई बच्चा उससे संतुष्ट नहीं होता है तो उसको एग्ज़ाम दिलाने की कोशिश करें जब सिचुएशन ठीक हो जाए। तो जो सूचनाएं आ रही हैं, अभी डिटेल्स तो सीबीएसई की ओर से बाद में जारी होगा, लेकिन जो सूचनाएं अभी आई हैं उससे लग रहा है कि यही प्रस्ताव आगे बढ़ाया गया है कि पिछले 2 या 3 साल के आधार पर बच्चे का आकलन किया जाए और फिर जो बच्चा परीक्षा देना चाहे उसको परीक्षा का मौका दिया जाए समय अनुकूल होने पर।
ମାନେ ଆପଣ ଦେଖୁଥିଲେ ଯେ ମନୀଷ ସିସୋଦିଆ ଯେଉଁ ପ୍ରକାର ମନ୍ତବ୍ୟ ପ୍ରକାଶ କରୁଥିଲେ ଯେ ଯେଉଁ ଆଧାରରେ ରିଜଲ୍ଟ ପ୍ରକାଶ ପାଇବ, 2-3 ବର୍ଷର ଯେଉଁ ପ୍ରକାର ପରଫର୍ମାନ୍ସ ରହିଛି ଛାତ୍ରଛାତ୍ରୀଙ୍କର, ସେଇ ଆଧାର ରହିପାରେ ଯେଉଁ ଆଧାରରେ ତାର ରେଜଲ୍ଟ ମଧ୍ୟ ବାହାରିବ ଏବଂ ଯେଉଁମାନେ ଫଳାଫଳ ଅସନ୍ତୁଷ୍ଟ ହେବେ ସେ ଛାତ୍ରଛାତ୍ରୀ ସ୍ଥିତି ସ୍ୱାଭାବିକ ହେଲା ପରେ ପରୀକ୍ଷା ଦେଇପାରିବେ। ସେଠି ବି ଗୋଟେ ଦ୍ୱନ୍ଦ୍ୱ ହେଉନାହିଁ କି ଡକ୍ଟର ସୁଆର?
ହ୍ୟାଲୋ, ହଁ, ନାଇଁ, ଦ୍ୱନ୍ଦ୍ୱ ସେଥିରେ ଟିକେ ଦ୍ୱନ୍ଦ୍ୱ ତ ରହିବ, କାରଣ ସମସ୍ତେ ୟୁଜୁଆଲି ପରୀକ୍ଷା ବେଳକୁ ଟିକେ ବେଶୀ ସେମାନଙ୍କ ପ୍ରିପାରେସନ ଭଲ ମୋଡରେ ସେମାନେ ଆସିଥାନ୍ତି, ବହୁତ ପ୍ରାକ୍ଟିସ ହେଇଥାଏ, ସେ ଦୃଷ୍ଟିରୁ ଟିକେ ସେମାନେ କହିପାରନ୍ତି। କାରଣ ବିଗତ 3 ବର୍ଷ ଧରି ଗୋଟେ ପିଲାର ପରଫର୍ମାନ୍ସ ଦେଖିବାକୁ ଗଲେ ଯଦି ଆମେ 9, 10th, 11th ଦେଖିବା, ସେ ଅନୁସାରେ କିଛିଟା ଡିସାଇଡ୍ କରିହବ, କିନ୍ତୁ ସବୁ ପିଲା ସେଥିରେ ସନ୍ତୁଷ୍ଟ ନ ହେଇପାରନ୍ତି ଆଉ ସେଥିରେ ଗୋଟେ ଚ୍ୟାଲେଞ୍ଜିଂ ଜିନିଷ ଆସିବ। କିନ୍ତୁ ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ଦେଶର ସ୍ୱାସ୍ଥ୍ୟର ହିତ ଦୃଷ୍ଟିରୁ ସମସ୍ତେ ଯୋଉଟା ବି ହବ, ସମସ୍ତେ ଶିକ୍ଷାବିତ୍ ମାନେ ଯୋଉଟା ଡିସିସନ ନେବେ ସେଟାକୁ ଆମେ ସ୍ୱାଗତ ହିସାବରେ ଗ୍ରହଣ କରିବୁ।
ତେଣୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏବଂ ବର୍ତ୍ତମାନ ସ୍ଥିତିର ଆବଶ୍ୟକତା ଦୃଷ୍ଟିରୁ ଏଭଳି ଯେହେତୁ ବଡ଼ ପଦକ୍ଷେପ ନିଆଯାଇଛି, ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ବାତିଲ କରିଛି। ପ୍ରଧାନ ଯେମିତି ସୂଚନା ବି ରହିଛି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ସମୀକ୍ଷା କରିଥିଲେ ଏବଂ ତାପରେ ଏ ପ୍ରକାର ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଭଳି ଭାବରେ ବଡ଼ ନିଷ୍ପତ୍ତି କିଛି ଦିନ ତଳେ ମ୍ୟାଟ୍ରିକ୍ ପରୀକ୍ଷା ବାବଦରେ ନିଆଯାଇଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଠିକ୍ ସମୟରେ ଏବଂ ଠିକ୍ ଉପାୟରେ ପରୀକ୍ଷାର ଫଳାଫଳ ମଧ୍ୟ ବାହାର କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସଞ୍ଜୟ ସୁଆର ଆମ ସହିତ ଆଲୋଚନା ରହିଥିବାରୁ ଏବଂ ପରବର୍ତ୍ତୀ ସମୟରେ ଯେଉଁ ସିବିଏସ୍ଇ ବାବଦରେ ଯେଉଁ ସୂଚନାଟି ଆସିଛି, ଆଇସିଏସ୍ଇ ବୋର୍ଡ କିଭଳି ନିଷ୍ପତ୍ତି ନେଉଛି ଏବଂ ଓଡ଼ିଶାର ବୋର୍ଡ ମଧ୍ୟ କିଭଳି ନିଷ୍ପତ୍ତି ନେଉଛି ତା ଉପରେ ମଧ୍ୟ ନିଶ୍ଚୟ ନଜର ରହିବ।